କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ସ୍ୱାଗତିକା, ଏକାଂଶ ଧାଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ମୁଁ ଆସିଛି ଆମ ଅନୁଗୁଳ ଷ୍ଟେସନ। ଏଇଟା ଆମେ ଆସି ପହଞ୍ଚି ଯାଇଛୁ। ଭାବୁଥିବେ ମୁଁ ଆଜି କ'ଣ ଅନୁଗୁଳ ଷ୍ଟେସନକୁ ଆସିଛି, ମାନେ ଅନୁଗୁଳକୁ ଆସିଛି। ହଁ, ମୁଁ ଆସି ଚାଲନ୍ତୁ ମୋ ସହିତ, ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ ପାଇଁ ଆସିଛି, ପୁରା ଭିଡ଼ିଓଟାକୁ ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ।
ଏଇଠି କଣ ଖାଇକି ପଳେଇବା। ସେଇଠି ପାଖରେ ନାହିଁ ବା, ଇଏ ମନା କଲେ, କହିଲେ ସେଇଠି କଣ ଖାଇକି ଆସିବ, କଦଳୀ କି ଖାଇବା।
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ। ଦାଦା କୋଲ୍ଡ ଡ୍ରିଙ୍କସ୍ କହୁଛନ୍ତି ପିଇବା ପାଇଁ। ତାଙ୍କୁ ପ୍ରବଳ ଭୋକ ଲାଗିଲାଣି।
ଟିକେ ଜୀବନ ପଶିଯିବ ଆଉ।
ହଁ, ତାଙ୍କୁ ଦେଇଦେବା। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛୁ ଅନୁଗୁଳ। ରାସ୍ତା କି କଚଡ଼ା ଲୋ ମା, କାଦୁଅ ଭର୍ତ୍ତି। ଫାର୍ଷ୍ଟ ଟାଇମ୍ ଅନୁଗୁଳ ଆସିଛି ମୁଁ, କି କାଦୁଅ ରାସ୍ତା। କାଲି ଅବଶ୍ୟ ବର୍ଷା ହେଇଛି ଆମ ସେପଟେ ବି, ଢେଙ୍କାନାଳ ପଟେ ବି, ଏଇପଟେ ବି ବୋଧେ ବର୍ଷା ହେଇଥିବ, ସେଇଥିପାଇଁ ହେଇଛି ଏତେ ରାସ୍ତା ଖରାପ। ଗାଡ଼ି ସଫା ଚାଲିଛି, ନୂଆ ଗାଡ଼ି ନା, ମତେ କୁଲୁ କୁଲୁ ହଉଛି ତାଙ୍କର। ଆଉ ପୁରା କ୍ଲିନ୍ କରିକି ଦେବେ ନା କଣ କହିଲେ?
କ୍ଲିନ୍ କରିକି ପଲିସ୍ କରିକି।
ନା, ମୁଁ ମ୍ୟାଚ୍ ମ୍ୟାଚ୍ କରିକି ଆସିଛି।
ମ୍ୟାଚିଂ ନା।
କି ସୁନ୍ଦର ଗଛ ଗୁଡ଼ାକ ଲଗେଇଛନ୍ତି। ତମ ଦି ଜଣଙ୍କ ପାଇଁ ମୁଁ କୋଲ୍ଡ ଡ୍ରିଙ୍କସ୍ ଆଣିଦେଇଛି, ପିଇ ଦଉନ।
ତା ସାଙ୍ଗରେ ଆଉ ଗୋଟେ ଭଲ ଜିନିଷ ବିସ୍କୁଟ।
ଆଉ ବିସ୍କୁଟ ବି ଆଣିଦେଇଛି। ତମେ ଦି ଜଣ ତ କିଛି ନେଲନି ମୋ ପାଇଁ ଖାଇବା ପାଇଁ।
କିଛି ମିଳିଲାନି, ଆଚାର ପଇସା ସବୁ ବନ୍ଦ
ହଉ, ଗଲାବେଳକୁ ପେଟଟା ଭର୍ତ୍ତି କରିକି ଯିବି ଆଉ।
ସାଧା ସାଧା ସାଧା।
ଆ ଶୁକ୍ର ସାଧା କାଇଁ ମ?
ହେଲେ ବି ମନ୍ଦିର ପୂଜା କରିବା ନା ଗାଡ଼ି।
ନା ନା।
ହଉ ହଉ, ଠିକ, ମୋର ପଇସା ବି ଚେଞ୍ଜ କରିବାର ଅଛି।
ହଁ, ଆଜି ବାପା କହୁଥିଲେ ଚେଞ୍ଜ କରିଦେବା ପାଇଁ ବି। ମା ସବୁ ଗୋଟେ ପ୍ଲେଟ୍ ସବୁ।
ଠିକ୍ ଅଛି, ଥଣ୍ଡା ହେଇଯିବ, ଗରମ ହେଇଯିବ।
ଆମର ପେପର ୱାର୍କ ଚାଲିଛି। ଏଠି ଦାଦା ବସିଛନ୍ତି, କଥା ହଉଛନ୍ତି।
ଯିବା ପର୍ଯ୍ୟନ୍ତ ଦେଇଛନ୍ତି ସେମାନେ ଆଉ।
ତମେ ଖାଲି 51 ଟଙ୍କା ଦେଇଦେଲ।
ମୋର ଭାଇ 51।
ଏଇ ଶକ୍ତି ପ୍ରସାଦ ହୋତା ହେଇଗଲା।
ହେଲା, 51 ଲେଖିଛି, ଆଉ କିଛି ନାହିଁ। ଜିରୋଟା କାଟିଦିଅ, 51 ଲେଖିକି ସାଇଡ଼ରେ ଗାର। ହଁ, ସାଇରା ଭାଇ କୁହ। ହଁ, ଏଇଠି ବସ। ହଁ।
ଗାଡ଼ି ଛାଡ଼ିଦେଲେ।
ସକାଳେ ଆସିକି।
ମୁଁ କହିଥିଲି, ମୁଁ କାଲି ଯୋଉ ବର୍ଷା କୁଆପଥର ମାଡ଼କୁ ଆଉ ଗାଡ଼ି ବାହାରେ ବି କରିପାରିଲୁନି।
ବାହାର ତ ଥିଲା ଗାଡ଼ି।
ମାନେ ଏପଟକୁ ଆଉ ବାହାରକୁ ନେଲୁନି ଆମର।
ଯୋଉ ଯୋଉ ଗାଡ଼ି ତ ବାହାରେ।
ତାପରେ ପିଲା ବି ପଳେଇଲେ ସବୁ।
ମୋ ଗାଡ଼ିରେ କୁଆପଥର ମାଡ଼ ଖାଇଥିବ।
ସବୁବେଳେ ଖାଇ।
ସବୁବେଳେ ଖାଇବେ, ମୁଁ ତମକୁ କହିଥିଲି ମୋ ଗାଡ଼ି।
କେବଳ ଭିତର দিয়ে ଛାଡ଼ିଲା ପରେ ସବୁ ଗାଡ଼ି ଖାଇ।
ମର୍ସିଡିଜ କିଣିଥିଲେ, ମର୍ସିଡିଜ କିଣିଥିଲେ, ଆଉ କ'ଣ ହେଇଥାନ୍ତା?
ଭିଡ଼ିଓ କ୍ୟାମେରା ଧରିକି ଆସିଲେ।
କ୍ଲିୟର ଆସିବ ଫଟୋଟା, ଖରା।
ପୁରା କ୍ଲିୟର।
ଯାଅ।
A1।
ବାସ୍।
ବାବା।
ବାସ୍ ବାସ୍, ହଁ।
ବାବା, A1 A1।
ସୁବ୍ରତ।
ଶୁଣୁଛି ପରା। କଂଗ୍ରାଚୁଲେସନ୍।
ସଫାରି ସଫାରି 17 ଲକ୍ଷ ଷ୍ଟାର୍ଟ, 15ରୁ 27 ଲକ୍ଷ ଭିତରେ ଭଲ ଅଛି। 5 ଷ୍ଟାର ଗାଡ଼ି ଛାଡ଼ିଛି ଆଉ।
ହଉ ଭାଇ, ଭାଉଜ କାଟ। ହଁ, ଖାଇବି ଦବ ହେଲା। କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍, ନ୍ୟୁ ଗାଡ଼ି, ନ୍ୟୁ।
ବାବା, ତମେ ଫ୍ରଣ୍ଟରୁ ଉଠଉନ ବାବା।
ତମେ ସବୁ ଉଠେଇ ଦିଅ, ପୁଣି ଉଠେଇ।
Have a look. ଇଆଡ଼େ ମୋତେ ଟିକେ ଅନା। ଛୋଟ ଛୋଟ ବାଇକଟା ବହୁତ ବଡ଼ ହେଲା। ହଉ, ଠିକ୍ ଅଛି। ଏତେ ବଡ଼ ଲୋକଟା ଆଉ। ମଉସା, ମଉସା, ମଉସା ଯାଆନ୍ତୁ।
ଫଟୋ ଆମେ ପଠେଇ ଦଉଛୁ। ଯାଆନ୍ତୁ।
ମୋତେ ଦେଇଦିଅ ଫୋନ୍ଟା ବାବା।
ହଁ, କେମିତି?
ମୋତେ ଦିଅ ଫୋନ୍ଟା ଦିଅ। ଭାଉଜ, ଗାଡ଼ି ଚଲେଇ ଆସିଛି ତ? ମତେ ଲାଗୁନି କାହିଁ।
ଆମର ଗାଡ଼ି କିଣା ହେଇ ସରିଲା, ଏଇଲେ ଆମେ ଆସିଛୁ ଖାଇବା ପାଇଁ।
ଏ ଢେଙ୍କାନାଳ ଯିବା ରାସ୍ତାରେ ପଡ଼ୁଛି। ବାପା ଠିଆ ହେଇଛନ୍ତି। ଗାଡ଼ି ଆମର ପାର୍କିଂ ଚାଲିଛି। ଆସୁନ। ଆସୁନ ଖାଇବା।
ଓଡି 19 ବା।
ରଖିଦେଇଛି ଏଇଟା ଯୋଉ
ଏଇଟା ଫଟୋ ଉଠେଇବା ପାଇଁ।
ବଡ଼।
ସାଇକେଲ ଦେଖିଛନ୍ତି ଦାଦା? ଏଇ ସାଇକେଲଟା ଦେଖିଲେ?
ଏଇଟା ଯୋଉ ବ୍ୟାଟେରୀ ଗାଡ଼ି ଯେଟା।
ଏଇଟା ବ୍ୟାଟେରୀ ଗାଡ଼ି। ଓହୋ, ଏତେ ସାଇକେଲ ଗାଡ଼ି ଦେଖୁଛୁ ଗାଡ଼ି। ତମେ ବେଶୀ କଣ କରୁଛ? ପ୍ରତ୍ୟୁଷ ଏଇଠି ବସି ପଡ଼ିବ ନା? ତମେ ନାନ୍ ଖାଇବ କି ବିରିୟାନୀ ଖାଇବ?
ଯାହା କରୁଛ କର।
ହାଇଦ୍ରାବାଦୀ ଚିକେନ ବିରିୟାନୀ ଏଇଲେ କି ନାନ୍ ଖାଇବ ଯେ? ବିରିୟାନୀ ଆଉ ହବନି।
ଦୁଇଟା ବିରିୟାନୀ 2 ଲୋକ ନେଇ
ତିନିଟା କହିଲେ ପାଞ୍ଚ ଜଣ ଖାଇବେ। ଆଉ ଚିକେନ ଆଇଟମ୍ ସେ ଛାଡ଼ିଦିଅ, ଦାଦା ବସିବେ। ତମେ ଏଇଠି ଆସୁନ, ବସିବ।
ଫଟୋ ଉଠେଇବା।
ହଁ।
ଭିଡ଼ିଓ କରିତ ଭିଡ଼ିଓରେ ମୁଁ ଟିକେ ନା ନା ଯାଆନ୍ତୁ ଦେଖ।
କହୁନୁ କ'ଣ କ'ଣ ଖାଇବ ତମେ?
ତମେ ସେଦିନ ବିରିୟାନୀ ଭଲ ଲାଗୁଥିଲା?
ମୁଁ ଖାଇଥିଲି ବିରିୟାନୀ।
ତମେ ଖାଇଥିଲ?
ନାନ୍ ଖାଇଥିଲି।
ମଗେଇବା ତାହେଲେ।
ବିରିୟାନୀ, ମୁଁ ତ ବିରିୟାନୀ ଖାଇବି। ଭଲ ଲାଗେ ଖରାପ ଲାଗେ, ବିରିୟାନୀ ଖାଇବି।
ଆମର ତ ହେଇଗଲା ଦିଟା।
ଆଉ କରି?
କରିବା ଆମର ଦରକାର ନାହିଁ।
ଦରକାର ନାହିଁ। ଆଉ ଚିକେନ କରି ଗୋଟେ ମଗେଇବା ମ।
ଜଲ୍ଦି କରିଦେଲେ ଲେଟ୍।
ଚିଲି ଚିକେନ ବୋନ୍। ଦାଦା, ଆପଣ କ'ଣ ଖାଇବେ? ବିରିୟାନୀ ତ? ତାହେଲେ ଚିକେନ ବିରିୟାନୀ। ଉଁ? କ'ଣ ଆଉ କରି କ'ଣ ଖାଇବେ? ପଞ୍ଜାବୀ ଚିକେନ ମସଲା ମଗେଇବା ନା ଚିକେନ ଟିକ୍କା ବଟର ମସଲା ମଗେଇବା?
ବର୍ତ୍ତମାନ ନ୍ୟୁଲି ତମେ 2 ଜଣ ନୂଆ ଅଛ, ତମେ ଦୁଇଟା ପିଲା, ତମେ ଯାହା କହିବ ଯାହା ଖାଇବ। ତିନି ଜଣ ଯାକ ଖାଇବ। ଆଜି ମଗେଇବନି? ତାହେଲେ ଗୋଟେ କାମ କର, ରୁଟି ତନ୍ଦୁରୀ ବି ତରକାରୀ।
କ'ଣ ଖାଇବା କହୁନ?
ଆଇଁଷ ସବୁ ଖାଉଛ ତ? ହଁ, ଆଇଁଷ ମଗେଇ ଗୋଟେ ଆଇଁଷ ଜିନିଷଟା କଣ ଅଛି?
ପ୍ରତ୍ୟୁଷ ଭେଜ୍ ଖାଇବେ ବା।
କାହିଁକି?
ନା ନା, ମୁଁ ଆମେ ବିରିୟାନୀ।
କ'ଣ ପାଇଁ ବିରିୟାନୀ? ସାଧା ବିରିୟାନୀ?
ଭେଜ୍ ବିରିୟାନୀ ଖାଇବେ।
ନା, ଆମର ଚିକେନ।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ, ଚିକେନ ବିରିୟାନୀ।
ଆଉ କ'ଣ ଖାଇବ କହୁନ?
ତା ସାଙ୍ଗରେ
କିଛି ଗୋଟେ କହୁନ, କ'ଣ ଖାଇବ କୁହ?
ସେମାନେ ବେଶୀ ଜାଣନ୍ତି ଆ ବିଷୟରେ।
ପଞ୍ଜାବୀ ଚିକେନ ମସଲା ଗୋଟେ ଆଣିବା।
ନେଇ ଆସ।
ଆମେ କ'ଣ ଏମିତି ବସିଥିବୁ? ଆମକୁ ଆଜି ଖାଇବା ମିଳିବନି।
ବସିବା 10 ମିନିଟ୍ ଅର୍ଡ଼ର
ତମେ ଡାକୁନ ସେମାନଙ୍କୁ।
ଆସିବେ।
ଜଣେ ଲୋକ ଅର୍ଡ଼ର, 6 ଜଣ ଲୋକ ଅର୍ଡ଼ର।
ଏତେ ବଡ଼ ହୋଟେଲରେ ପାଞ୍ଚ ଛଅ ଜଣ ରହିବା କଥା ନା ନାହିଁ?
ଜାଗା ବି ସ୍ପେସିୟସ୍ ଅଛି, ଜାଗା ବି ସ୍ପେସିୟସ୍ ଅଛି।
ଆମେ ଯେମିତି ଲେଟ୍ କରୁଛୁ ଅର୍ଡ଼ର ଦେବାରେ, ସେମିତି ଲୋକ ବି ଲେଟ୍ କରନ୍ତି। ଟିକେ ଭାବିବେ, କଥାବାର୍ତ୍ତା କରିବେ, କରିବେ।
ମୁଁ ତ ଆଗରୁ କହିଥିଲି ନାନ୍ ଖାଇବାନି, ବିରିୟାନୀ ଖାଇବା ସମସ୍ତେ।
ମୁଁ ତ ସେତେବେଳେ ସେୟା।
ଗୋଟେ ଚିକେନ ନେଉଛି।
ପ୍ରତ୍ୟୁଷ ତ ଆଗରୁ ଗେଟ୍ରେ ପଶୁ ପଶୁ ମୁଁ ବିରିୟାନୀ।
ଚିକେନ ନେଉଛି, ଇଏ କଣ ଇଏ ନେଉଛି, ମୋଟା କେମିତି ଟାଣୁଛି ଗୋଟେ କେତେ ଇଏ।
ଏଇଲେ ମୋର ମନେ ପଡ଼ିଲା, ଦହି ମିଳୁନି, ଦହି ଛେନା ଚାଲିଛି।
ଆସିକି କୋଉଠି ଓହ୍ଲେଇଲେ?
ହଁ।
ଭାବୁରୁ।
ହଁ, ହେଲା। ଓ, ଏଇଟା ସେ ରୁଟଟା ଜଣା ପଡ଼ୁନି।
ଏଇ ରୁଟ୍ରେ ଆସିଲେ।
କେତେ ଟାଇମ୍ ହେଲାଣି କି?
2:30। ଖାଇବୁ ମନେ ମୁଁ ଘଣ୍ଟେ ପହଞ୍ଚିଲା ବେଳକୁ। ଏଠୁ କେତେ କିଲୋମିଟର ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା। 10-20 ଗଲେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ମାନେ 5ଟା ପହଞ୍ଚିବା ଆଉ। କିଏ ଗୋଟେ ଯିବା ପାଇଁ ଖୋଲିଲା ଭଲ ଜାଗା। ଭଲ ସେ ବିଶେଷ କିନ୍ତୁ ଶିରିଡ଼ିରୁ ମୁମ୍ବାଇ ଯିବା କଥା।
କୁହାଯିବ ନା?
ଚାରିଟା ବିରିୟାନୀ ଆଉ ଚିକେନ ଟିକ୍କା ମସଲା।
ଠିକ୍ ଅଛି।
ଚିକେନ ଟିକ୍କା ମସଲା ଗ୍ରେଭି ଆସିବ ନା?
ଗ୍ରେଭି ଦେବା ଟିକେ।
ଦୁଇଟା।
ଠିକ୍ ଅଛି। ବିରିୟାନୀ ଚାରିଟା। ଦୁଇଟା ମସଲା।
ଆମର ପାମ୍ପଡ଼ ଆସିଛି।
ଟିକେ ରାଇତାଟା ଆଣିବ।
ଚାରିଟା ବହୁତ ହେଇଯିବ ନା?
ଭାଇ, କ'ଣ ଖାଉଛ ଆଜି?
ନହେଲେ ଆମେ ଘରକୁ ନେଇଯିବା। ନାଇଁ।
ହୁଁ।
ଚାରିଟା ଅଧିକା ହେଇଯିବ, ଯଦି ଅଧିକା ହେଲା ଆମେ ଘରକୁ ନେଇଯିବା।
ହଁ, ପାର୍ସଲ କରିବ କିଛି ଅସୁବିଧା।
ହୁଁ, ପ୍ୟାକିଂ କରିଦେବ।
ଅନୁପମ ଭାଇ, କ'ଣ ଖାଉଛ?
ଚିକେନ ବିରିୟାନୀ।
ଆଉ।